ସିଧା, ସମ୍ପୂର୍ଣ୍ଣ ସିଧା, ଧୀରେ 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 ଧୀରେ। ରହିବ, ରହିବ, ରହିବ। ସାମାନ୍ୟ ଡାହାଣକୁ, ସିଧା ଭାବରେ, ସିଧା ସିଧା। ହାଉଲେ ହାଉଲେ, ଦୟାକରି ରହିବ, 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 ରହିବ। ଜୟ ଜଗନ୍ନାଥ। ଧୀରେ ଧୀରେ, ହାଉଲେ, ଡାହାଣକୁ, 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 ଡାହାଣକୁ ଚାଲନ୍ତୁ, ଡାହାଣକୁ, ଡାହାଣକୁ, ଧୀରେ ଧୀରେ, ରହିବ, ରହିବ, ରହିବ। ହାଉଲେ, ସିଧା ସିଧା ଭାବରେ ଚାଲନ୍ତୁ। ରଥ ବର୍ତ୍ତମାନ ସିଧା ଭାବରେ ଚାଲିବେ। ସମସ୍ତ ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି।
ନାଠିଟି ନେଇକି ଆସନ୍ତୁ। ଏବଂ ଏହାପରେ ଆମର ଏ ଯୋଉ ବଡ଼ଦାଣ୍ଡ ସଂକୀର୍ଣ୍ଣ ଅଛି, ତେଣୁ ମା ମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆଗରେ ଯୋଉ ଆମର ସୁନାଖଳା ଅଛି, ଯୋଉଠି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ହୁଏ, ସେଇ ରାସ୍ତାକୁ ଗଲେ ଭଲ ହେବ। ଆପଣମାନଙ୍କୁ ପ୍ରଶସ୍ତ ଜାଗା ସେଠାରେ ଅଛି, ଆପଣମାନେ ସେଠି ଦଣ୍ଡାୟମାନ ହୋଇ ପ୍ରଭୁକୁ ଦର୍ଶନ କରିପାରିବେ। ତେଣୁ ଅଧିକାଂଶ ମା ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଆଗରେ ଯୋଉ ଆମର ସୁନାଖଳା ଅଛି, ସେଇ ନାମ ସଂକୀର୍ତ୍ତନ ପେଣ୍ଡାଲ ପାଖକୁ ଆପଣମାନେ ଅଧାଧିକ ଲୋକ ଆସ୍ତେ ଆସ୍ତେ ଯିବା ପାଇଁ ଆମେ ଅନୁରୋଧ କରୁଛୁ। ଆମେ ଆପଣ
ରହିବ, ରହିବ। ଧୀରେ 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 ଆଗକୁ ଯାଉ, ଧୀରେ ଧୀରେ, ସାମାନ୍ୟ ଧୀରେ ଧୀରେ। ବାମକୁ, ବାମକୁ, ଟିକେ ସାମାନ୍ୟ ବାମକୁ, ସାମାନ୍ୟ ବାମକୁ। ସିଧା ସିଧା, ବର୍ତ୍ତମାନ ସିଧା ଭାବରେ ରଥ ଚାଲିବ। ରଥ ସିଧା ଭାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧୀରେ ଧୀରେ, ହାଉଲେ ହାଉଲେ। ସାମାନ୍ୟ ଆଗକୁ ଆଗକୁ ଟିକେ ବଢେଇ ନିଅନ୍ତୁ, ତାପରେ ଆମର ରଥ ଟଣାଯିବ। ହଁ, ସମସ୍ତ ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ସେଇ ଫୁଲ ସାମ୍ନାରେ ଯୋଉମାନେ ଅଛନ୍ତି, ଦୟାକରି ସେଠୁ ସାଇଡ ହେଇଯାଆନ୍ତୁ। ଅନୁରୋଧ କରୁଛି, ସେମାନେ ମା ମାଉସୀ, ଛୋଟ ପିଲାମାନଙ୍କୁ ଫୁଲ ସାମ୍ନାରୁ ବାହାର କରନ୍ତୁ।
ପ୍ରିୟ ଭକ୍ତବନ୍ଧୁମାନେ, ଆମେ ଆପଣମାନଙ୍କୁ ଏତିକି ନିବେଦନ କରୁଛୁ, ଆପଣମାନେ ନିଜ ସ୍ଥାନରୁ ଆର ସେପଟେ ଯୋଉ ଆମର ଅଛି ପ୍ରଶସ୍ତ ଜାଗା, ସେପଟକୁ ଯାଆନ୍ତୁ ଏବଂ ଆମେ ନିର୍ଦ୍ଦେଶ ଦେଲେ ଆପଣ ରଥ ଟାଣିବେ। ଆପଣ ଏତେ ଦ୍ରୁତ ବେଗରେ ଚଞ୍ଚଳ ମନା ହେଇ ରଥ ଟାଣିବେ ନା। ଭକ୍ତିର
ଛାଡ଼ି ଦିଅନ୍ତୁ, ଆଗକୁ ଆସନ୍ତୁ। ରହିବ, ରହିବ। ହ୍ୟାଲୋ, ହଁ, ଯୋଉ ଭାଇମାନେ, ଛୋଟ ପିଲାମାନେ ଅଛନ୍ତି, ସାଇଡ ଦିଅନ୍ତୁ। ବର୍ତ୍ତମାନ ରଥ ଆଗକୁ ଯିବ। ବର୍ତ୍ତମାନ ରଥ ସିଧା ଭାବରେ ଆଗକୁ ଯିବ। ଧୀରେ। ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ। ମା ମାଉସୀ ମାନଙ୍କ ତୁଣ୍ଡରୁ ଟିକେ ହୁଳହୁଳି ପଡୁନାହିଁ, ହରିବୋଲ ପଡୁନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧୀରେ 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 ଚାଲନ୍ତୁ, ସିଧା ଭାବରେ, ଧୀରେ ଧୀରେ। ଡାହାଣକୁ, ଡାହାଣକୁ, ସାମାନ୍ୟ ଡାହାଣକୁ, ସିଧା ଭାବରେ, ସିଧା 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 ଭାବରେ ଚାଲୁ ରଥ। ଡାହାଣକୁ, ସାମାନ୍ୟ ଡାହାଣକୁ ଚାଲନ୍ତୁ, ଡାହାଣକୁ ଚାଲନ୍ତୁ, ଧୀରେ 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 ଧୀରେ। ହାଉଲେ ହାଉଲେ, ରହିବ, ରହିବ।
ରହିବ ଟିକେ।
ଧୀରେ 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 ଧୀରେ। ଯୋଉ ମା ମାଉସୀ ମାନେ ପଛରେ ଅଛନ୍ତି ଏବଂ ଭକ୍ତ ଭାଇ ମାନେ ପଛରେ ଅଛନ୍ତି, ଆଗକୁ ଯିବାକୁ ଚାହୁଁ। ହାଉଲେ ହାଉଲେ, ଧୀରେ ଧୀରେ ଧୀରେ, ହାଉଲେ ହାଉଲେ। ରଥ ସିଧା ଭାବରେ ବର୍ତ୍ତମାନ ଚାଲୁ। ରଥ ସିଧା ଭାବରେ ହାଉଲେ ହାଉଲେ ଚାଲୁ। ସିଧା ସିଧା, ସମ୍ପୂର୍ଣ୍ଣ ସିଧା, ଧୀରେ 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 ଧୀରେ। ରହିବ, ରହିବ, ରହିବ।
ହଁ, ଆଉ ଅଳ୍ପ ରାସ୍ତା ଅଛି ମଧ୍ୟାନ୍ତର ହେବା ପାଇଁ, ତେଣୁ।
ଏ ସାଇଡରେ ଯୋଉ ଆମର ମା ଭଉଣୀ ମାନେ ଅଛନ୍ତି, ସେମାନଙ୍କୁ ଦୟାପୂର୍ବକ ଟିକେ ରାସ୍ତା ଛାଡ଼ି ଦିଅନ୍ତୁ। ସେମାନେ ସେ ଛକ ପାଖକୁ ଯାଆନ୍ତୁ ଯୋଉଠି ନାମ ସଂକୀର୍ତ୍ତନ ପ୍ୟାଣ୍ଡେଲ ଅଛି। ଆଉ ଆମର ତ ସମୟ ବହୁତ ଅଛି, ତେଣୁ ମା ଭଉଣୀ ମାନଙ୍କର ଆମେ କହିଲେ ଆପଣ ରଥ ଟାଣିବେ, ବର୍ତ୍ତମାନ ଟାଣନ୍ତୁନି। ତେଣୁ ଦୟାପୂର୍ବକ ମା ଭଉଣୀ ମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଦୟାପୂର୍ବକ ଗୋଟେ ହୁଳହୁଳି ଦିଅନ୍ତୁ ଭଲ ଭାବରେ। ହଁ, ମା ମାନେ ବହୁତ ରଥ ଟାଣିଲେ, ତେଣୁ ଆପଣମାନଙ୍କୁ ଆମେ ଶୃଙ୍ଖଳ ମୁକ୍ତ କରୁଛୁ। ଆମେ ଅନ୍ୟ ଯୋଉ ମା ଭଉଣୀ ମାନେ ରଥ ଟାଣିବେ, ତାଙ୍କୁ ମଧ୍ୟ ଆମେ ସୁଯୋଗ ଦେବୁ। ତେଣୁ ଯୋଉ ମା ମାନେ ରଥ ଟାଣିବେ, ରଥ ଟାଣିବାର ସୁଯୋଗ ଆମେ ସେମାନଙ୍କୁ ବର୍ତ୍ତମାନ ଦଉଛୁ। ଦୂରରେ, ଅନତି ଦୂରରେ ଯୋଉ ମା ଭଉଣୀ ମାନେ ଅଛନ୍ତି, ସେମାନେ ଆସିକି ରଥ ଧରନ୍ତୁ। ଆମେ ନିର୍ଦ୍ଦେଶ ଦେଲେ ଆପଣ ରଥ ଟାଣିବା ହେବେ। ଆମର ଆଉ ମଧ୍ୟାନ୍ତର ସ୍ଥାନକୁ ରଥ ପହଞ୍ଚିବା ଉପରେ, ତେଣୁ ଆସ୍ତେ ଆସ୍ତେ ସନେଇ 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 ଆମେ ରଥ ଟାଣିବା ପାଇଁ ନିର୍ଦ୍ଦେଶ ଦେବୁ। ଟାଣିବେନି, ରୁହନ୍ତୁ, ରୁହନ୍ତୁ, ରହିବ, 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 ରହିବ ମା। ଉଛର ହୁଅନି ମା, ତରତର ହେଲେ ହବନି ମା। ଇଏ ପୁରା ଠାକୁର ଭାବ ବେଗରେ ଠାକୁର ଆପଣ ତଲ୍ଲୀନ ହେବେ ପ୍ରଭୁଙ୍କ ପାଖରେ। କାୟ ମନ ବାକ୍ୟରେ ଭାବ ନେଇ ଆପଣ ରଥ ଟାଣିବେ। ହେଲେ ଖାଲି ଆପଣଙ୍କର ରହିବ, ରହିବ, ରହିବ। ତରତର ଜମା ହୁଅନ୍ତୁନି ମା, ତରତର ହୁଅନ୍ତୁ। ଏ ପରା କାଳିଆ ସାଆନ୍ତ, ଜଗତର ନାଥ ଜଗନ୍ନାଥ ରଥାରୂଢ଼ ହୋଇଛନ୍ତି। ତାକୁ କଣ ରଥ ଏତେ କ୍ଷିପ୍ର ଗତିରେ ଟାଣିଲେ ଚଳିବ?
ନା ନା, ଭିଡ଼ିଓ ଟିକେ ତୁମେ ଯାଅ, ସେଇ ଆଗରେ ପାଟି କରିବ।
ବାମକୁ, ବାମକୁ, ବାମକୁ ଟାଣିବେ, ବାମକୁ, ଖଡ଼କ ଭାବରେ, ଖଡ଼କ ଭାବରେ, ସିଧା, ସିଧା, ସିଧା ଭାବରେ, ଖଡ଼କ ଭାବରେ ଟାଣନ୍ତୁ। ଆସ୍ତେ, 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 ଆସ୍ତେ। ଖଡ଼କ କରି ଟାଣନ୍ତୁ, ସିଧା କରି। ରଥ ଦଉଡ଼ି ସିଧା ଭାବରେ ଧରିବାକୁ ଆମେ ଅନୁରୋଧ କରୁଛୁ। ରହିବ, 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 ରଥ ରହିବ, ରଥ ରହିବ।
ରଥ ରହିବ।
ଗୋଟେ ପାହାଡ ଗୋଟିଏକୁ ଦେବତା ଗୋଟିଏ। ଏଇ ଅବସରରେ ଆମର ବାଥୁରୀ ସମ୍ପ୍ରଦାୟ ଅଛି, ତାଙ୍କର ଯୋଉ ଏଇ ପାହାଡ ଅଛି, ସୁନ୍ଦର ପାହାଡ, ସେଇଠି ପାହାଡ।
ଯମୁନା ମନ୍ଦିର।
ଧୀରେ ଧୀରେ ଧୀରେ, ହାଉଲେ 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 ହାଉଲେ।
ସାମାନ୍ୟ ଡାହାଣକୁ, ସାମାନ୍ୟ ଡାହାଣକୁ, ସିଧା ସିଧା। ବର୍ତ୍ତମାନ ସିଧା ଭାବରେ ଚାଲିବ ରଥ, ସିଧା ଭାବରେ ଚାଲିବ। ଧୀରେ ଧୀରେ, ହାଉଲେ ହାଉଲେ।
ଆସିଗଲା। ଜୟ ଜଗନ୍ନାଥ ସ୍ଲୋଗାନ ଦେଇଦେଇଛି ମାନେ ମାଡ଼ ଦେଇଛି।
ସିଧାସଳଖ ରଖନ୍ତୁ ପୂର୍ବ ଦିଗକୁ।
ଆକ୍ଚୁଆଲି ରହିବ ନା ଏଇଟା।
ଟିକେ ଡାହାଣକୁ ଟାଣନ୍ତୁ, ସିଧାସଳଖ ପୂର୍ବକୁ ଯେମିତି ରଥ ରହିବ। ସମସ୍ତ ମୋର ଭଲେଣ୍ଟିୟର ଭାଇମାନଙ୍କୁ, ଭକ୍ତମାନଙ୍କୁ କହୁଛି, ଡାହାଣକୁ ଟାଣି ସିଧାସଳଖ ପୂର୍ବ ଦିଗକୁ ଠାକୁର ଯେମିତି ଚାହିଁବେ।
ଆମେ ଇଆଡ଼େ ଆସିବାର ଥରେ ପଛା।
ଆରେ, ରଥ ପଥ ଜଗନ୍ନାଥ ଆଜ୍ଞା। ଯୋଉଠି ରଥ ଅଛି ସେଇଠି ଜଗନ୍ନାଥ ଅଛନ୍ତି, ତା ପାଇଁ ପଥ ମଧ୍ୟ
ଆରମ୍ଭ ହବ। ତେଣୁ 2ଟା 2:30 ବେଳେ ପୁଣି ଆମର ଏ କ୍ରମଶଃ କାର୍ଯ୍ୟକ୍ରମ ଆମେ ଆଗେଇ ନେବୁ। ତେଣୁ ଆପଣ ଭକ୍ତ ବନ୍ଧୁ ମାନଙ୍କୁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ, ସ୍ୱାଗତ କରୁଛୁ। ଆପଣମାନେ ଆପଣମାନଙ୍କର ମହାନ ଆକାରରେ, ଆପଣ ଭଦ୍ର ସଂଯମ ଆକାରରେ ଏ ରଥ ଯାତ୍ରାଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆପଣ ଭକ୍ତ ହୋଇ ପ୍ରଭୁକୁ ଦର୍ଶନାଭିଳାଷୀ ହୋଇ ଅପଲକ ନୟନରେ ଚାହିଁ ବସିଛନ୍ତି। ଆପଣ ପ୍ରସାଦ ସେବନ କରନ୍ତୁ ଏବଂ ପ୍ରଭୁଙ୍କୁ ନମସ୍କାର ଆପଣମାନେ ଯିବା ହେବେ। କାଲି ଆପଣମାନଙ୍କୁ ଏ 2ଟା 2:30 ବେଳେ ଆପଣମାନଙ୍କୁ ପୁଣି ଆମେ ଏ ଡାକବାଜି ଯନ୍ତ୍ର ମାଧ୍ୟମରେ ଆପଣମାନଙ୍କୁ ଆମେ ନିମନ୍ତ୍ରଣ ପ୍ରଦାନ କରୁଛୁ। ଆପଣମାନେ ଆସିବା ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହଁ, ଆଜି ପ୍ରଥମ ଦିନର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରଭୁଙ୍କର ଟଣା ଅଧା ବାଟରେ ରହିଯାଇଛି। ଭକ୍ତ ସାଲବେଗ ଯେମିତି ଆଜ୍ଞା ରଥ ଦେଖିବା ପାଇଁ ମନ ବଳାଇ ଦର୍ଶନ କରିବା ପାଇଁ କାଲି ହଜାର ହଜାର ସଂଖ୍ୟାରେ ଅଛି। ଏଇ ମାଟିଆଗଡ଼ ବଡ଼ଦାଣ୍ଡରେ ଆପଣମାନେ ରୁଣ୍ଡୀଭୂତ ହୋଇ ପ୍ରଭୁଙ୍କୁ ଆମେ ନେଇଯିବା ମନ୍ଦିରକୁ ଟାଣି ଟାଣି। ତାଙ୍କର ଜନ୍ମ ମାଟିକୁ ଯିବା ପାଇଁ ପ୍ରଭୁ ବାହାରିଛନ୍ତି। ହେଲେ ଆଜ୍ଞା, ଫଳ ଖାଇବା ପାଇଁ ଏଇ ପ୍ରଭୁ ଭାରି ଇଚ୍ଛା କରିଥାନ୍ତି। ଦିନେ ଭକ୍ତ ବଳରାମ ସହିତ ଯାଇଥିଲେ ରଙ୍ଗମହଲ ମଠକୁ ପଣସ ଖାଇବା ପାଇଁ। ସେଇ ପରମ୍ପରାକୁ ବଜାଇ ରଖିବା ପାଇଁ ଆଜି ରଥରେ ପଣସ ଭୋଗ ଲାଗି ହେଉଛି। ନା, ଏଇ ପ୍ରଭୁ ଆମେ ଖାଇଲେ ଭଲ ହବ, କିନ୍ତୁ ପ୍ରଭୁଙ୍କୁ ଅଇଁଠା କେତେବେଳେ ଦିଅ ନା। ପ୍ରଭୁ କହନ୍ତି, ମତେ ଅଇଁଠା ଦେଲେ ମୁଁ ଖାଇପାରେ ସତ, ହେଲେ ଭକ୍ତିରେ ଦେଲେ ସିନା। ତମେ ତ ଗର୍ବ ସହକାରେ ଆମେ ପଣସ ଖାଇବା, ଠାକୁର ଖାଇବେ ପଣସ ମଞ୍ଜି। ଏ ଶ୍ରଦ୍ଧାଳୁ ଭକ୍ତମାନେ ତେଣୁ ଭକ୍ତି ସହକାରେ ପଣସକୁ ଖାଆନ୍ତୁ, ଉପଭୋଗ କରନ୍ତୁ ଆଉ ଘରକୁ ଯାଆନ୍ତୁ। ଏତିକି କହି ଆଜିର ବିବରଣୀକୁ ଏଇଠି ରଖି ଆମେ ରଥକୁ ଶେଷ କରୁଛୁ। ଜୟ ପ୍ରଭୁ ଜଗନ୍ନାଥ, ଜୟ ପ୍ରଭୁ ଜଗନ୍ନାଥ, ଜୟ ପ୍ରଭୁ।